ପୂର୍ବରୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବାତ୍ୟା ୟାସ୍ ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ୟାସ୍ ପାରାଦୀପ ଠାରୁ 200 କିଲୋମିଟର, ବାଲେଶ୍ୱର ଠାରୁ 290 କିଲୋମିଟର, ଦୀଘା ଠାରୁ 290 କିଲୋମିଟର ଓ ସାଗରଦ୍ୱୀପ ଠାରୁ 280 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ବାସୁଦେବପୁରରୁ ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଲ୍ୟାଣ୍ଡଫଲ୍ କଲାବେଳକୁ ପବନର ବେଗ 140ରୁ 155 ରହିବ। ବେଳେବେଳେ ଘଣ୍ଟା ପ୍ରତି 180 କିଲୋମିଟର ଝଟକା ଦେଇପାରେ ପବନର ବେଗ। ଆସନ୍ତାକାଲି ଭୋର 4ରୁ ସକାଳ 8 ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।